ଜିନ୍ଦାବାଦ। ସ୍ମାର୍ଟ ମିଟର ଚଳିବ ନାହିଁ, ସ୍ମାର୍ଟ ମିଟର ଚଳିବ ନାହିଁ। ଇଲେକ୍ଟ୍ରିକ୍ ମାନଙ୍କର ଜୋର ଜୁଲମ ଚଳିବ ନାହିଁ। ଆରେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଜୋର ଜୁଲମ ଚଳିବ ନାହିଁ। ଆରେ, ଯଦି ଜଳିବ ବଡ଼ମ୍ବାବାସୀ ଏକାଠି ହୋଇ ନିଆଁ ଜାଳିବ, ନିଆଁ ଜଳିବ। ବଡ଼ମ୍ବାବାସୀ ଏକ।
ସ୍ମାର୍ଟ ମିଟରକୁ ନେଇ ବଡ଼ମ୍ବାରେ ବିରୋଧ। ଆଜିକାଲି ଟିପିସିଓଡିଏଲ୍ ପକ୍ଷରୁ ବିଦ୍ୟୁତ ଉପଭୋକ୍ତା ଉପରେ ସ୍ମାର୍ଟ ମିଟର ଲଗାଯିବାକୁ ନେଇ ବିରୋଧ ଭାବ ଦେଖିବାକୁ ମିଳିଛି। କିଛି ବର୍ଷ ପୂର୍ବେ ଜୟପୁର ମିଟର ଲଗାଯାଇ ଲୋକଙ୍କଠାରୁ ବିଦ୍ୟୁତ ବିଲ୍ ଆରମ୍ଭ କରାଯାଉଥିଲା। ପରେ ଏହାକୁ ବିଦ୍ୟୁତ ବିଭାଗ ପକ୍ଷରୁ ଚେଞ୍ଜ କରାଯାଇ ଡିଜିଟାଲ ମିଟର ଲଗାଗଲା। ତାହାକୁ ମଧ୍ୟ ବିଦ୍ୟୁତ ଉପଭୋକ୍ତାମାନେ ଲଗାଇଥିଲେ, ବିଦ୍ୟୁତ ବିଲ୍ ପଇଠ କରିଥିଲେ। ଏବେ ବିଦ୍ୟୁତ ବିଭାଗ ପକ୍ଷରୁ ଡିଜିଟାଲ ମିଟରକୁ ଚେଞ୍ଜ କରି ସ୍ମାର୍ଟ ମିଟର ଲଗାଯିବାକୁ ନେଇ ବଡ଼ମ୍ବା ଅଞ୍ଚଳର ଉପଭୋକ୍ତାମାନେ ବିରୋଧ କରିବା ଦେଖିବାକୁ ମିଳୁଛି।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ସର୍ଭିସ୍ ବହୁତ ପୁଅର ଏବଂ ଘରମାନଙ୍କରେ ଯାଇକି ଜବରଦସ୍ତି ସ୍ମାର୍ଟ ମିଟର ଲଗାଉଛନ୍ତି, ଘର ଭିତରେ ପଶିକି ଚେକିଂ କରୁଛନ୍ତି, ଯେଉଁଟାକି ଏକଦମ ଅନ୍ୟାୟ। ଏବଂ ଆମେ ସ୍ମାର୍ଟ ମିଟର ଦେଖିଛୁ, ଅନ୍ୟ ମିଟର ତୁଳନାରେ ଅଧିକା ଆସୁଛି, କିନ୍ତୁ ସେ ଶୁଣୁନାହାନ୍ତି ଏବଂ ସର୍ଭିସ୍ ବି ଏଠି ବହୁତ ପୁଅର। ଲୋକମାନଙ୍କଠୁ ଜବରଦସ୍ତି ବର୍ତ୍ତମାନ ସେ ସିକ୍ୟୁରିଟି ମନି ବି ଆଦାୟ କରାଯାଉଛି। ଏସବୁ ଜିନିଷ ଏଠି ଇଲେକ୍ଟ୍ରିକ୍ ବର୍ତ୍ତମାନ ଲଗାତାର କାମ କରୁଛନ୍ତି ଏବଂ ଦିନକୁ 14ରୁ 15 ଥର ବଡ଼ମ୍ବାରେ ଲାଇନ୍ କଟୁଛି। ଏ ଜିନିଷ ସ୍ମାର୍ଟ ମିଟର ଲଗାଇବା ଫଳରେ କ'ଣ ହେଉଛି, ଏଠି ଆମର ଲାଇନ୍ ନର୍ମାଲ ମିଟରଠୁ ଦେଢ଼ ଗୁଣା 2 ଗୁଣା ଲାଇନ୍ ଅଧିକା ଆସୁଛି, ଯେଉଁଟାକି ଏମାନେ ରାଜି ହେଉନାହାନ୍ତି। କିନ୍ତୁ ପ୍ରକୃତରେ ଆମେ ଚେକ୍ କରି ଦେଖୁଛୁ, ଯାହାର ଯାହାର ଲାଗିଛି ନର୍ମାଲ ଠାରୁ 2 ଗୁଣା ମିଟର ଅଧିକା ଆସୁଛି ତାଙ୍କର। ତେଣୁ ଲୋକମାନେ ଏଠି ବିରୋଧ କରିବା ସତ୍ତ୍ୱେ ବି ଏମାନେ ତାଙ୍କର ଜବରଦସ୍ତି ଯାଇକି ଜିପ୍ରେ ତାଙ୍କର ଲୋକ ଧରିକିରି 10 ଜଣ 15 ଜଣ ଯାଇ ଘର ଭିତରେ ଜବରଦସ୍ତି ଲଗେଇକି ମିଟର ଆସୁଛନ୍ତି। ଡିଜିଟାଲ ମିଟର ଭଲ ଥିଲେ ମଧ୍ୟ ଏମାନେ ଯାଇକି ଜବରଦସ୍ତି ଘରମାନଙ୍କରେ ଲଗାଉଛନ୍ତି। 14-15 ଜଣ ଲୋକ ଲାଗୁଛନ୍ତି ଏବଂ ଲୋକ ଜବରଦସ୍ତି ମିଟରକୁ ଖୋଲିକି ନେଇକି ଲଗେଇକି ଆସୁଛନ୍ତି ଏବଂ ଲୋକଙ୍କୁ କହୁଛନ୍ତି ତୁମେ ଦସ୍ତଖତ କର ୟା ଉପରେ। ଏବଂ ଏ ମିଟରରେ ଅଧିକ ବିଲ୍ ଆସୁଛି ଏବଂ ଲାଇନ୍ ଏକଦମ ଖରାପ ରହୁଛି। ନ ରଖିଲେ ଆଜ୍ଞା ଜନ ଆନ୍ଦୋଳନ ହେବ, ଆମେ ରାସ୍ତା ରୋକ କରିବୁ ଏବଂ ପବ୍ଲିକ ପାଖରେ ଯାଇକି ଅଫିସ୍ ଆଗରେ ଧାରଣା ଦିଆଯିବ ଏବଂ ଶହ ଶହ ସଂଖ୍ୟାରେ ଗାଁ ବାଲାଙ୍କୁ ଡକେଇଛୁ ଆମେ, ସେମାନେ ଏଠିକି ଆସିକି ବିରୋଧ କରିବେ ଏହାର।
ମିଡ଼ିଆ ମାଧ୍ୟମରେ ଜଣାଯାଉଛି।
ମିଡ଼ିଆକୁ ଆଜ୍ଞା ଏ ବିଷୟରେ ଆମେ ଜଣେଇଛୁ ବି ଆଗରୁ। ଆମେ ସବୁ ମିଡ଼ିଆ ଭାଇମାନଙ୍କୁ ବି କହିଛୁ ଯେ ଭାଇ, ୟା ପାଇଁ ଆମକୁ ସହଯୋଗ କର ଏବଂ ଏହା ବହୁତ ଦୂର ପ୍ରଚାର ପ୍ରସାର ହଉ ୟା ବିଷୟରେ ଯେ ବଡ଼ମ୍ବାରେ ଏମିତି ଅତ୍ୟାଚାର କରୁଛନ୍ତି ସେମାନେ, ଜବରଦସ୍ତି ମିଟର ଉପରେ ଲୋକଙ୍କ ଉପରେ ଦାଦାଗିରି କରିଛନ୍ତି। ସ୍ମାର୍ଟ ମିଟର ଆଜ୍ଞା ବନ୍ଦ କରିବାକୁ ଆମର ନିତ୍ୟାନ୍ତ ଅନୁରୋଧ ରହୁଛି। ଏବେ ତାଙ୍କୁ କହିକି ଆସିଲୁ ମଧ୍ୟ, ଯାଇକି ଦେଖା କରିକି ସିଏ ନିଜ ଅକ୍ଷମତା ପ୍ରକାଶ କରୁଛନ୍ତି ଯେ ଆମେ ଉପରୁ ଅର୍ଡ଼ର ଆସିଛି, କିନ୍ତୁ ଉପରୁ କୌଣସି ଅର୍ଡ଼ର ସିଏ ଆମକୁ ଦେଖାଇ ପାଇଲେନି।
ପୂର୍ବ ସରକାର ଆଜ୍ଞା ଥିଲାବେଳେ ଯେଉଁ ଦୁର୍ବଳ ବ୍ୟବସ୍ଥା ଥିଲା, ଅବିବେକ ବି ସେଇଆ ଅଛି। ଆମେ ଭାବିଥିଲୁ ନୂଆ ସରକାର ଆସିଲା ପରେ ୟାର କିଛି ପରିବର୍ତ୍ତନ ଘଟିବ, କେଉଁ ଦୁଃଖ ଏବଂ ପରିତାପର ବିଷୟ, ସେଇ ପୁରୁଣା ଧାରାରେ ଚାଲିଛି। କିନ୍ତୁ ଆମେ ସରକାରକୁ ଅନୁରୋଧ କରୁଛୁ, ଆପଣ 300 ୟୁନିଟ୍ ଫ୍ରି ନ ଦିଅନ୍ତୁ, କିନ୍ତୁ ସେ ପୁରୁଣା ଯେଉଁ ଡିଜିଟାଲ ମିଟର ଥିଲା, ଲୋକମାନେ କେମିତି ସୁବିଧାରେ ପାଇପାରିବେ ସେଇ ବ୍ୟବସ୍ଥା କରନ୍ତୁ। କିନ୍ତୁ ଇଲେକ୍ଟ୍ରିକ୍ ବାଲା ଯେ ଜୋର ଜୁଲମ କରି ଆଜ୍ଞା ଇଏ ସ୍ମାର୍ଟ ମିଟର ଲଗାଉଛନ୍ତି, କାଲି 5G metre ଆସିବ। ଲୋକ ଆମେ ଗାଁ ଗହଳି ସଂସ୍ଥା, ଆମର ଟିକେ ଡେଭଲପ୍ ହେଇନି ଏତେ। ଆମେ ମାନେ ନରସିଂହପୁର ନରସିଂହବାସୀ, ଆମେ ଗାଁ ଗହଳି ରହୁଛୁ, ଆମେ ଏତେ ଡେଭଲପ୍ ନୁହଁ, ଆମେ କଟକ ସହର କି ଦିଲ୍ଲୀ ସହର ବାସିନ୍ଦା ନୁହଁ। ତେଣୁ ଆପଣଙ୍କୁ ଅନୁରୋଧ କରାଯାଉଛି, ସେ ଡିଜିଟାଲ ମିଟର ପୁରୁଣା ଚାଲିଥିଲା, ତାକୁ ଚାଲୁ କରନ୍ତୁ। ଆମ ସ୍ମାର୍ଟ ମିଟର ନ ଲଗାଇବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ଆମେ ନିବେଦନ ସରକାରଙ୍କୁ କରୁଛୁ। ଆମ କଥା ଦୁଖିଆ ବୁଝିବା ପାଇଁ ଆପଣ ମଧ୍ୟ ଅନୁରୋଧ କରୁଛୁ।
ଦାମୋଦର ରଣା, ନାଗରିକ ମଞ୍ଚ ପ୍ରେସିଡେଣ୍ଟ, ବଡ଼ମ୍ବା। 1991 ମସିହାରେ ଓଡ଼ିଶା ଇଲେକ୍ଟ୍ରିସିଟି ବୋର୍ଡ଼ ନବୀନ ଆମର କଂଗ୍ରେସ ସରକାର ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜାନକୀ ବାବୁ, ସେ ଭାଙ୍ଗିଲେ। କହିଲେ 50 ଗୋଟେ ୱାଟ୍ର ବଲ୍ବ ଜାଳିଲେ ସେଟା 100 ୱାଟ୍ ଜଳିବ, ତୁମକୁ ଆମେ ଭଲ ସେବା ଦେବୁ। ପରବର୍ତ୍ତୀ ମୁହୂର୍ତ୍ତରେ କମ୍ପାନୀକି ଭରାଗଲା ହେଉଛି ଆପଣଙ୍କର ସେସ୍କୋ, ନେସ୍କୋ, ସାଉଥକୋ ଏବଂ ତାଙ୍କ ମିଟର ସେ ବସିଲେ, ଯେଉଁଟା ବର୍ତ୍ତମାନ ବଡ଼ମ୍ବାରେ ଆମର ଅଛି ଗୋଟେ ଅଧିକାଂଶ 75% ସେ ମିଟର, ଯେଉଁଠି ବହୁତ ଉଠିବ ନାହିଁ ରିଡ଼ିଂଟା। ଏବଂ AES, America electricity company, ସିଏ ଆସିଲା। ଏଟା ହେଉଛି ଆମର କ'ଣଟା, ସୂର୍ଯ୍ୟଦେବ ସୂର୍ଯ୍ୟ ପାତ୍ର ଯେତେବେଳେ ଥିଲେ ଆମର ବିଦ୍ୟୁତ ମନ୍ତ୍ରୀ, 400 କୋଟି ଟଙ୍କା ନେଟ୍ ଦେଇନାହିଁ ଏବଂ ସେ ଠକି ଚାଲିଗଲା ଆମେରିକାକୁ, ସରକାର କିଛି କରିପାରିନାହାନ୍ତି। ତାପରେ ଆସିଲା ଟାଟା। ଟାଟା ଯେଉଁ ମିଟର ଦେଇଛି ସେ ଅଦ୍ଭୁତ ହେଉଛି ସୁଦର୍ଶନ ଚକ୍ର। ସେ ମିଟର ନୁହେଁ, ସୁଦର୍ଶନ ଚକ୍ର, ଯେଉଁଟାକି ଆପଣ ଦେଖିବେ ମାନେ 300 ଟଙ୍କା ଯିଏ ଦେଉଥିଲା ତାକୁ ଆସୁଛି 900, 1000 ଟଙ୍କା, 1200 ଟଙ୍କା। ଇଏ ସୁଦର୍ଶନ ଚକ୍ର ଏବେ ଯେଉଁ ଆରମ୍ଭ କରିଛନ୍ତି, ଏ ସୁଦର୍ଶନ ଚକ୍ର ଆଉ ଏତେ ସ୍ପିଡ଼ ବୁଲୁଛି ଯେ ଯେଉଁଟା ହେଉଛି ସ୍ମାର୍ଟ ନା କହୁଛନ୍ତି। ତେଣୁ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଯଦି ଏହା ବନ୍ଦ ନ କରନ୍ତି ତାହେଲେ ଜନ ଆନ୍ଦୋଳନ ତୀବ୍ରତର ହେବ।
ବିଦ୍ୟୁତ ବିଭାଗର ମନଇଚ୍ଛା କାର୍ଯ୍ୟକୁ ନେଇ ବିଦ୍ୟୁତ ଉପଭୋକ୍ତା ମାନେ ବିରୋଧ କରିବା ଆରମ୍ଭ କଲେଣି। ଯଦି ଏହାକୁ ବନ୍ଦ କରା ନଯାଏ, ତେବେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ବିଦ୍ୟୁତ ଉପଭୋକ୍ତା ଚେତାବନୀ ଦେଲେଣି। ଆଜି ବଡ଼ମ୍ବା ନାଗରିକ ମଞ୍ଚର ସଭାପତି ଦାମୋଦର ରଣା, ବଡ଼ମ୍ବା ବିକାଶ ପରିଷଦର ସଭାପତି ନାଲୁ ପଟ୍ଟନାୟକ, ହାଟ ବଣିକ ସଂଘର ସଭାପତି ଶିବ ନାରାୟଣ ମିଶ୍ର, ସାମ୍ବାଦିକ ସୁଜିତ ପଟ୍ଟନାୟକ, ମନୋଜ ପଟ୍ଟନାୟକ, କୁପୁ ମହାନ୍ତି, ଗିରିଜା ପ୍ରସାଦ ମିଶ୍ର, ନିଗମାନନ୍ଦ ନାୟକ, ସହଦେବ ମଲ୍ଲିକ ଓ ବହୁ ବିଦ୍ୟୁତ ଉପଭୋକ୍ତାମାନେ ଇପିସିଓଡିଏଲ୍ ବଡ଼ମ୍ବା ବିଭାଗର ମୁଖ୍ୟ ଦାୟିତ୍ୱ ଅଧିକାରୀଙ୍କୁ ଭେଟି ଆଲୋଚନା କରିଥିଲେ। ସ୍ମାର୍ଟ ମିଟର ନ ଲଗାଇ ଡିଜିଟାଲ ମିଟର ଲଗାଇବା ପାଇଁ କହିଥିଲେ। ମାତ୍ର ବିଦ୍ୟୁତ ବିଭାଗ ଅଧିକାରୀ କହିଥିଲେ, ଯେଉଁମାନଙ୍କର ମିଟର ଖରାପ ଅଛି କିମ୍ବା ମିଟରର ସିଲ୍ ଖୋଲି କୌଣସି ଚୋରି କାମ କରି ଧରା ହେଇଛନ୍ତି, ଆମେ ସେମାନଙ୍କ ମିଟର ଚେଞ୍ଜ କରି ସ୍ମାର୍ଟ ମିଟର ଲଗାଉଛୁ। ଆମକୁ ଉପରୁ ନିର୍ଦ୍ଦେଶ ରହିଛି। ଏନେଇ ବିଦ୍ୟୁତ ଉପଭୋକ୍ତା ମାନେ ନିର୍ଦ୍ଦେଶନାମା ମାଗିଥିଲେ ମଧ୍ୟ ଇପିସିଓଡିଏଲ୍ ଅଧିକାରୀ ନିର୍ଦ୍ଦେଶନାମା ଦେଖାଇ ନଥିଲେ, ଯାହାକୁ ନେଇ ବିବାଦ ଦେଖିବାକୁ ମିଳିଛି। ଆଗାମୀ ଦିନରେ ସମସ୍ତ ବିଦ୍ୟୁତ ଉପଭୋକ୍ତାମାନେ ସ୍ମାର୍ଟ ମିଟରକୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।
ଜନସାଧାରଣଙ୍କୁ ଆମେ ଜଣେଇ ଦଉଛୁ, ସ୍ମାର୍ଟ ମିଟର ଚଳିବ ନାହିଁ। ବିରୋଧ କର, ବିରୋଧ କର, ବିରୋଧ କର, ବିରୋଧ କର। ଘରେ ଶୋଇକି ବିରୋଧ କଲେ ଚଳିବ ନାହିଁ। ଏଠି ଆସି ବିରୋଧ କର, ଇଲେକ୍ଟ୍ରିକ୍ ସାମ୍ନାରେ ବିରୋଧ କର।
ଯାହା ଘରେ ବି ସ୍ମାର୍ଟ ମିଟର ଲାଗୁଛି, ସମସ୍ତେ ଇଲେକ୍ଟ୍ରିକ ଅଫିସରେ ଆସି ତାକୁ ତୁରନ୍ତ ବିରୋଧ କରନ୍ତୁ ଏବଂ ମନା କରନ୍ତୁ। ସରକାର ନିୟମ କରିଛନ୍ତି ସ୍ମାର୍ଟ ମିଟର କିଏ ନ ଲଗେଇବା ପାଇଁ, କିନ୍ତୁ ଏ ପୂର୍ବ ସରକାର ଥିଲେ ଯାହା, ଅବି ନୂଆ ସରକାର ବି ସେଇଆ। ତେଣୁ ଏ ସରକାରକୁ ଆମେ ଅନୁରୋଧ କରୁଛୁ, ଯେମିତି ସ୍ମାର୍ଟ ମିଟର କୌଣସି ଘରେ ନ ଲଗାଇବା ପାଇଁ। ଯେମିତି ଜେନେରାଲ ମିଟର ଲାଗୁଥିଲା, ସମସ୍ତଙ୍କର ସେମିତି ଜେନେରାଲ ମିଟର ଲାଗୁ। ଇଲେକ୍ଟ୍ରିକ ବାଲା କାହାକୁ ଜବରଦସ୍ତି କରି ସେମାନେ ସ୍ମାର୍ଟ ମିଟର ନ ଲଗାନ୍ତୁ।
ଚାଲ।